Hi friends, good morning. ଆଜି ତ ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ଯେ ଆଜି କ'ଣ ସ୍ପେଶାଲ ଡେ ଅଛି। ତ ଆମେ ଏବେ ସକାଳୁ ସକାଳୁ ମୁଁ ଏବେ ଗାଧେଇ ସାରିଲିଣି। ତ ବ୍ରେକଫାଷ୍ଟ ଆମେ ବାହାରେ କରିବୁ। ଇଏ ବର୍ଥଡେ ବୟ ଗାଧେଇ ନାହାନ୍ତି, ବିନା ଗାଧେଇକି ଯାଉଛନ୍ତି ବ୍ରେକଫାଷ୍ଟ କରିବାକୁ। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିନବା। ଏବେ ବ୍ରେକଫାଷ୍ଟ ଆମେ କରିକି ଆସିଲୁ, ଏବେ ଯିବୁ ଭ୍ୟାକ୍ସିନ ନେବା ପାଇଁ। ଆଜି ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ ଅଛି। ଆମେ ଏବେ ଭ୍ୟାକ୍ସିନ ନେଇକି ଆସିଲୁ। ଏବେ ଆମେ ଯାଉଛୁ ଘରକୁ। ଆଜି ହିଁ ଡେଟ୍ ଥିଲା ଭ୍ୟାକ୍ସିନେସନ ଡେଟ୍। ଏବେ ଆମେ କୁଆଡ଼େ ଯିବା? ଘରକୁ ତ? ଆଜି ବର୍ଥଡେରେ କୁଆଡ଼େ ବୁଲିବାକୁ ନିଅ?
ଭ୍ୟାକ୍ସିନ ନେଇଛ ଘରେ ରେଷ୍ଟ କର।
ହଁ, ଭ୍ୟାକ୍ସିନ ଆଜି ଦବାର ଥିଲା, ଘରେ ରେଷ୍ଟ କରିବା ପାଇଁ।
ଚାଲ ଚାଲ।
କୁଆଡ଼େ ଯିବା କୁହ?
ଏବେ କୁଆଡ଼େ ନେବ ମା, ଘରକୁ ଯିବା।
ହଉ, ଏବେ ଚାଲ ଘରକୁ ଯିବା। ପୁଷ୍ପକ ବିମାନ ରେଡି ହେଇଗଲା, ଏବେ ଆମେ ଯାଉଛୁ ଘରକୁ। କ୍ଷୀରି ବନେଇବି, ଆଉ କିଛି ତ ଲଞ୍ଚ ବନେଇବାର ନାହିଁ, ବାହାରୁ ମଗେଇ ନବୁ। ଆଉ ଏଇ ଭ୍ୟାକ୍ସିନ ହେଲା ପରେ କେମିତି ଲାଗିଲା?
କିଛି ନାହିଁ, ନର୍ମାଲ। କେମିତି ଲାଗିବ?
ନର୍ମାଲ। ମତେ କାଟିଲା, ରକ୍ତ ବାହାରିଲା ଯୋଉ 2-3 ଦିନ। ଯାଉ ଗୋଟେ ସକାଳୁ ଯାଇକି କାମ ସାରିକି ଆଇଲୁ। ଆମ ପରେ ପରେ ବହୁତ ହି ଭିଡ଼, ଯେମିତି ମନ୍ଦିରରେ ଭୋଗ ବଢା ହଉଛି ସେଇଭଳିଆ, ମାନେ ପ୍ରବଳ ଭିଡ଼ ଥିଲା। ଆମେ ଯାଉ ଶୀଘ୍ର ଯାଇକି ପଳେଇ ଆସିଛୁ।
ପୁରା ଦେଖନ୍ତୁ ଭୋଜି କ୍ଷୀରି, ଭୋଜି କ୍ଷୀରି ବି ହାର ମାନିଯିବ ମୋ କ୍ଷୀରିଠୁ। ଏଇଟା ଖାଲି କରିଥିଲି ଭଗବାନଙ୍କ ପାଖରେ ଭୋଗ ଦେବା ପାଇଁ।
ଲଞ୍ଚ ସାରିକି ଆମେ ପୁରା ଘୁଙ୍ଗୁଡ଼ି ମାରୁଥିଲୁ, କାରଣ ଭ୍ୟାକ୍ସିନ ନେଇଛୁ, ବଡି ପୁରା ଟିକେ ଟିକେ ପେନ୍ କରୁଥିଲା, ତ ଶୋଇ ପଡ଼ିଥିଲୁ। ଏବେ ସନ୍ଧ୍ୟା ହେଲାଣି, ତ ମୁଁ ଆଙ୍କ ପାଇଁ ଗୋଟେ ଭଲ ଗିଫ୍ଟଟେ ରଖିଛି, ସେଇଟା ତାଙ୍କୁ ଦେବି। ଏଇ ଟି ସାର୍ଟଟା ମୁଁ ତାଙ୍କ ପାଇଁ ଆଣିଛି, ଗୋଟେ ଛୋଟ ଗିଫ୍ଟଟେ ମୋ ତରଫରୁ ଏଇ ଗିଫ୍ଟ ତାଙ୍କ ପାଇଁ। ଆଉ ବାବା ବି ତାଙ୍କ ପାଇଁ ଡ୍ରେସ୍ ଆଉ ପ୍ୟାଣ୍ଟ କରିବା ପାଇଁ ପଇସା ପଠେଇଛନ୍ତି। ତ ଏବେ ନିଅ ଏଇଟା, ଡ୍ରେସଟା ପିନ୍ଧ, କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି ଡ୍ରେସଟା? କହୁନ ସତରେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ମାନୁଛି କଲରଟା ନା?
ହୁଁ।
ମୁଁ ପୁରା ଡରି ଡରି ଆଣିଥିଲି, କାଳେ ତମକୁ ହବ ନ ହବ, ମୁଁ ବି ସାଇଜ ଜାଣିନଥିଲି।
ହଉ, ଗିଫ୍ଟ ପାଇଁ thank you.
Thank you କଣ ୟାର, ଛୋଟ ଗିଫ୍ଟଟା।
ଏବେ ଭିଡ଼ିଓ କଲ୍ରେ ସମସ୍ତେ ଫ୍ୟାମିଲି ଲୋକ ଅଛନ୍ତି, ସେଥିପାଇଁ ସେ ଭିଡ଼ିଓ କଲ୍ରେ ବି କଥା ହେଉଛନ୍ତି। ଏଇଠି ସେ କେକ୍ କାଟିଲା ବେଳେ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ କେକ୍ କଟା ଭିଡ଼ିଓଟା ମୁଁ ସୁଟ୍ କରିପାରିନି। ଏଇଠି ଗୁଗୁଲ୍ ମିଟ୍ରେ ସବୁ ଫ୍ୟାମିଲି ଲୋକ ଅନଲାଇନ୍ ଅଛନ୍ତି ଆଉ ତାଙ୍କ ସହିତ ସେଲିବ୍ରେଟ୍ କରୁ।
ଆମର ଏବେ କେକ୍ କଟା ସରିଲା, ଅନଲାଇନରେ ସବୁ ଫ୍ୟାମିଲି ମାନେ ଥିଲେ। ଆପଣମାନଙ୍କୁ ଯଦି ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ ତ ଭିଡ଼ିଓରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।